Hey, hello friends, welcome King Star, welcome back to my channel King Star Lifestyle. କାଲ ହର ଦୁଃଖ ହର ଦାରିଦ୍ର୍ୟ ହର କଷ୍ଟ ହର ରୋଗ ହର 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 ମହାଦେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ମୁଁ ଯିବି ବୋଲବମ୍। ବୋଲବମ୍ ଏବେ ସେଥିପାଇଁ ଆଜି କାଲି ରାତିରେ ପଳେଇ ଆସିଥିଲି ଘରକୁ। ତ ଚାଲ, ସାମାନ ନେଇକି ଯିବାକୁ ପଡ଼ିବ। ଡାଇରେକ୍ଟ ମୋତେ ଯିବାକୁ ପଡ଼ିବ, ମୁଁ ଗାଡ଼ିରେ ପଳେଇବି। ତ ଡାଇରେକ୍ଟ ଆରଡ଼ି, କାରଣ ମାନସିକ ସେଇଠି ହିଁ ଅଛି, ତ ଯିବାକୁ ପଡ଼ିବ। ତ ମୁଁ ଘରକୁ ପଳେଇ ଆସିଥିଲି। ତ ଚାଲନ୍ତୁ, ଏଠୁ ଯିବା ଏବେ ପ୍ରେମ ଫ୍ୟାସନ୍ ୱାର୍ଲଡ଼ ଆଳି ଯିବା। ସେଠି ବି କିଛି କାମ ଶେଷ କରିକି ତ ସେଠୁ ବାହାରିକି ଯିବା ଆରଡ଼ି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଜଲ୍ଦି ଜଲ୍ଦି ସେ ଯିବା। ଏବେ ତ ଅଲମୋଷ୍ଟ 6:30 ବାଜିଗଲାଣି। ତ ଘରେ ସମସ୍ତଙ୍କୁ ଡାକି ଦେଇ ସାରିଲିଣି, ଘରେ ସବୁ ବାହାରି ସାରିଲେଣି। ତ ମୁଁ ଅଲରେଡ଼ି ମୋର ଠାକୁରଙ୍କ ଜିନିଷ ସବୁ ପ୍ୟାକ୍ କରିଦେଇ ସାରିଲିଣି। ଠିକ୍ ଅଛି, ତ ଚାଲ ଏବେ ବାହାରିକି ଯିବା। ଚାଲ, କିଏ କ'ଣ କରୁଛନ୍ତି ଦେଖାଉଛି। ଦାନ୍ତି କୁରାଡ଼ି ଶୋଇଥିଲା, ଉଠିଲା ଜଷ୍ଟ। ମୁଁ ଆସୁନି ପାଖକୁ। କ'ଣ କରିମି ଦାନ୍ତି କୁରାଡ଼ିକେ? ଚାଲ, ବାପାଙ୍କ ବାହାର ମହାଦେବ। ମୋ ବୋଉ। ଚାଲ, ଏବେ ମୁଁ ବାହାରିଲିଣି ଘରକୁ। ମୋ ଛୁଆ ବା ଛୁଆ ନମସ୍କାର ସାରିଲି। ମୋ ଛୁଆ ବୋଉ ଠିଆ ହେଇଛନ୍ତି। ତ ଚାଲ ଯିବା। ଚାଲ, ଟାଟା, ଦେଖା ହବ ଯାଇ ଆଳିରେ। ଚାଲ, ମୋ ଦିଦି ହରିକା। ଏ ହେଉଛି ଆମ ଗାଁ ଠାକୁରାଣୀ ମା, ତାଙ୍କ ଦର୍ଶନ କରିକି ଚାଲ ଯିବା। କାରଣ ବୋଲବମ୍ ଯିଏ ଯେତେବେଳେ ଯାଆନ୍ତି, ଆମ ଗାଁର ସମସ୍ତ ଠାକୁରାଣୀକି ଦର୍ଶନ କରିକି ଯାଆନ୍ତି। ଦେଖନ୍ତୁ, ଚାଲ ଯିବା। ତ ଚାଲନ୍ତୁ, ଟିକେ ଆମ ଠାକୁରାଣୀ ମାଙ୍କ ଦର୍ଶନ କରିବା ଟିକେ। ଦେଖନ୍ତୁ, କାରଣ ସମସ୍ତ ଗାଁରେ ବି ଥିବେ ଠାକୁରାଣୀ ମା, କାରଣ ଯେହେତୁ ସମସ୍ତେ ଆମେ ଏଇଠି ଗଲେ ଦର୍ଶନ କରିକି ଯାଉ। ତ ଏଇଠି ଦର୍ଶନ କରିଦିଅନ୍ତୁ ଆମ ଗାଁ ଠାକୁରାଣୀ ମାଙ୍କର, ମା କନକ ଦୁର୍ଗା। ହର ହର ମହାଦେବ, ମା ଆଶୀର୍ବାଦ ବନାଇ ରଖ। ଜଗନ୍ନାଥ ଜୀ ନମୋ ନମଃ। ଚାଲ ଯିବା, ଦର୍ଶନ କରିକି ଯିବା। ମାଙ୍କ ଦର୍ଶନ ସରିଲା, ଏ ଦେଖନ୍ତୁ। ତ ଚାଲ ଏବେ ଯିବା, ଚାଲ। ତ ଆମ ଗାଁରେ ନୂଆ ଠାକୁର ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ଏଠି ମନ୍ଦିର ଅଛି, ଦର୍ଶନ କରିବା ଟିକେ। ଦେଖନ୍ତୁ, ଏଠି ଆମର ନୂଆ ମନ୍ଦିର ତିଆରି ବି ହେଉଛି। ଆଗ ଭିଡ଼ିଓରେ ବି ଦେଖେଇଥିଲି। କାମ ଅଲମୋଷ୍ଟ ସରିବା ସରିବା, ଆଉ କିଛି ଦିନ ହେଇଯିବ। ତ ଠାକୁରଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମାତାଙ୍କ ଜୟ, ବଳଦେବ ଜୀଉ ନମୋ ନମଃ, ହର ହର ମହାଦେବ। ଚାଲନ୍ତୁ, ଆମ ଏଠି ବି କାମ ବି ହେଉଛି। ଏଠି ମହାଦେବଙ୍କ ବି ଦର୍ଶନ କରିକି ଯିବାକୁ ପଡ଼ିବ। ସବୁ ତାଙ୍କରି ନୀଳା। ହର ମହାଦେବ। ଏଠି ଆମର ଠାକୁରଙ୍କ କାମ ବି ଚାଲିଛି, ଦେଖିଦିଅନ୍ତୁ ଟିକେ, ଦର୍ଶନ କରିଦିଅନ୍ତୁ ସମସ୍ତେ। ହର ହର ମହାଦେବ। ଏବେ ସମସ୍ତ ଠାକୁରଙ୍କ ଦର୍ଶନ ସରିଲା, ମହାଦେବ ଯାଉଛନ୍ତି। ତ ଏବେ ଡାଇରେକ୍ଟ ଆମେ ଯିବା କେଉଁଠି? ଆଳି। ଆଳି ଯିବା, ସେଠି କାମ ଅଛି, କାମ ଶେଷ କରିବା। ଆଉ ଛୁଆପା ବି ଯିବେ ମୋ ସହିତ। ତ ସିଏ 8ଟା ବେଳୁ ଏଠୁ ଘରୁ ବାହାରିକି ଯିବେ। ସେଠି ଯାଇକି ଦେଖାହେଲେ ଆମେ ସେଇଠୁ ଆଳିରୁ ଏକା ସାଙ୍ଗେ ଯିବା। ତ ଚାଲ ଯିବା, ହର ହର ମହାଦେବ। ତ ଏଠି ବଢ଼ି ପାଣି ହେଇଥିଲା, ଛାଡ଼ିଗଲାଣି, ଦେଖିଦିଅ। ଦେଖନ୍ତୁ, ଏଠି ବଢ଼ି ପାଣି ହେଇଥିଲା ପ୍ରବଳ, ପୁରା ପାଖକୁ ପଳେଇ ଆସିଥିଲା। ତାହେଲେ ଏବେ ବଢ଼ି ପାଣି ଟିକେ ଛାଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ନଈ, ଏଇଟା ହେଲା ନଈ, ଏଇ ଜାଗାଟା ହେଲା ନଈ। ଏପଟେ ବିଲରେ ସବୁ ପାଣି ପଶିଯାଇଥିଲା ପୁରା, ଯାହା ଛାଡ଼ିଗଲାଣି। ତ ଚାଲ ଦେଖିଦିଅନ୍ତୁ। ଫାଇନାଲି ଆସି ପହଞ୍ଚିଗଲେଣି ପ୍ରେମ ଫ୍ୟାସନ୍ ୱାର୍ଲଡ଼ରେ। ତ ଚାଲ, ଗାଡ଼ିଟା ବି ବାହାରେ ଥୋଇଥିଲି, ଖୋଲିଲି ହେଦେ। ତ ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। ଶସ୍ତା ଦେଇ ଆସିଲେ ତ ଦୋକାନ ଫୋକାନ ଟିକେ ଖୋଲି ଦେଇକି ଦାଢ଼ି ଫାଢ଼ି ବଢ଼ି କ'ଣ ହେଲାଣି ସେଗୁଡ଼ା। ତ ଆଜି ଠାକୁରଙ୍କ ଦର୍ଶନ କରିଦେବା। ଦର୍ଶନ ସରିଲା ପରେ ସବୁ ସେଭ୍ କରିବା, ତ ଦୋକାନ ଖୋଲିବା। ଚାଲ ଯିବା ପ୍ରେମ ଫ୍ୟାସନ୍ ୱାର୍ଲଡ଼ ଆମର ତ୍ରିନାଥ ମେସ୍କୁ। ଚାଲ ଏବେ ଯିବା। ଗାଧୋଇ ଫାଧୋଇ ବାହାରି ପଡ଼ିଲିଣି, ଦୋକାନ କାମ ବି ସରେଇ ଦେଇ ସାରିଲିଣି। ପିଲା ଏବେ ଜଷ୍ଟ ଆଇଲେ, ତ ମୁଁ ପଳେଇ ଆସିଲିଣି। ଏବେ ମୁଁ ରେଡ଼ି ହେଇଗଲିଣି। ଚାଲ ଏବେ ଗାଡ଼ି ନେଇକି ଯିବା। କେଉଁଠି? ଭୋଲା ବାବାଙ୍କ ପାଖକୁ, ଆରଡ଼ି। ଚାଲ ସେଇଠି ଦେଖାଯିବ। ବାପା ବି ଆସିକି ଠିଆ ହେଇଛନ୍ତି, ଛୁଆ ବାପା, ତ ତାଙ୍କ ସହିତ ମୁଁ ଯିବି। ତ ଚାଲ ଜଲ୍ଦି ଜଲ୍ଦି ସେ ଯିବାକୁ ପଡ଼ିବ ଟିକେ। ଠାକୁରଙ୍କର ବି ଜିନିଷ ସବୁ ଏଥିରେ ପ୍ୟାକ୍ କରିଦେଇଛି, ଆଉ ଯେତିକି ଜିନିଷ ଦରକାର ସବୁ ନନା ଦେବେ କହିଛନ୍ତି। ତ ଚାଲ ଯିବା ଜଲ୍ଦି ସେ, ହର ହର ମହା। ଚାଲ, ଛୁଆ ବାପା ବି ଅଛନ୍ତି। ଚାଲ ଗାଡ଼ି ଷ୍ଟାର୍ଟ କରିବା। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଆରଡ଼ି କତିକି। ହର ହର ମହାଦେବ। ହଁ, ପାଣି ସବୁ ହେଇଯାଇଥିଲା, ଏବେ ଛାଡ଼ିଗଲାଣି। ରାସ୍ତା ସବୁ ପୁରା ଭିଡ଼ିକି ଥିଲା, ଯାଇ ହେଲାନି। ଆରଥରକ ପୁରା ଯାଇପାରିଲିନି, ଏଥର ଫାଙ୍କା ହେଇଯାଇଛି, ଯିବା। ମଉସା ଅଛନ୍ତି ଟିକେ, ଚାଲ ଯିବା। ଏବେ ଆସି ପହଞ୍ଚିଲୁ।
ଗାଡ଼ି ତଳେ ଥୋଇକି?
ହଁ, ଗାଡ଼ି ତଳେ ରଖିଦେଲି। ଆଉ ଏଇଠି ପାଣି ହେଇଯାଇଛି ସବୁ, ପାଣି ଛାଡ଼ି ଯାଇଛି, ତଥାପି ଟିକେ ଟିକେ ଅଛି ଗୋଟେ ଜାଗାରେ। ଆମେ ଯୋଉ ଗାଡ଼ିରେ ଆସିଲୁ, ବହୁତ ସେ ରାସ୍ତାରେ ପାଣି, ତଳ ବାଟେ ପଳାଇଲୁ, ଟିକେ ଉପର ବାଟେ ଆଇଥିଲେ ଏତେ ପାଣି ନଥାନ୍ତା। ତ ଗଲାବେଳକୁ ତ ଠିକ୍ ଠାକ୍ ଯିବା ଦେଖିକି। ପାଣିରେ ଗୋଟେ ମଜା ଗୋଟେ। ଦେଖ ମାଉସୀ ଦେଖିବା ଆସୁଛନ୍ତି, ପୁରା ପାଣି, ପୁରା ପାଣି ଭର୍ତ୍ତି। ହଁ, ସମସ୍ତେ ପୁରା ଆଉ ଟିକେ ପରେ ସମସ୍ତେ ଆସୁଥିଲେ। ଦେଖ, ଛୁଆ ପା ମୁଁ ଚାଲିଲୁ, ପାଣିରେ ପଶିକି ଯାଉଛି। ଘାଟ କତିକି ଯିବା। ଘାଟ କତିରେ ଏ ପାଣି ଛାଡ଼ିଲା, ପାଦେ ପାଦେ ପାଣି, ଆଣ୍ଠୁଏ କତିକି ପାଣି। ଆଉ ଫାଷ୍ଟ ବହୁତ ଏବେ ବହୁତ କାଉଡ଼ି ଭାଇ ବି କାଲି ଯାଇଥିଲେ, ସବୁ ରିଟର୍ନ ବି କରୁଛନ୍ତି ବହୁତ ଲୋକ। ଦେଖାଉଛି ରୁହ।
Connected.
ଆମ ଗାଁ ପିଲା ସବୁ ଆସିଥିଲେ, ଏଇ ଭାଇମାନେ ସବୁ। ହର ହର ମହାଦେବ, ହର ହର ମହାଦେବ। ଏବେ ଆସିକି ଘାଟ କତିରେ ପହଞ୍ଚିଲୁଣି। ଏଇଠି ଘାଟ, ସେପଟରେ ଅଛି ଡଙ୍ଗା ଅଛି, ଏପର୍ଯ୍ୟନ୍ତ ଆସିବେ। ମାନେ ବହୁତ ଲୋକ ବି ଅପେକ୍ଷା କରୁଛନ୍ତି, ଦେଖନ୍ତୁ। କାରଣ ଏଠି ଜାଗାକୁ ବେଶୀ ଭିତରକୁ କାହିଁ ଯାଉନାହାନ୍ତି ନା, ଏଟା କୁମ୍ଭୀର ଜାଗା ହେଲା, ତ ସାଙ୍ଗେ ସାଙ୍ଗେ କୁମ୍ଭୀର ବି ସ୍ୱାହା କରିଦେବ କେତେବେଳେ ହେଲା। ଏଠି ଭାରି ଡର, ସେଥିପାଇଁ ପାଣି ଯେଉଁ ଟିକେ ଟିକେ ହେଇଥିଲା, ମୋ ବୋଉ ଛାଡ଼ିଲାନି, କହିଲା ଜାଗା ଖରାପ, ତୁ ଯାଆନା। ତ ଘାଟ ଆସୁ, ଘାଟ ଆସିଲେ ଆମେ ଯିବା। ଭାଇ ବୁଟି ବୁଟି ପଳେଇଲା ଡଙ୍ଗା। ବହୁତ ସାରା ଆମର କାଉଡ଼ି ଭାଇ ବି ଅଛନ୍ତି ତା ଭିତରେ, ଦେଖନ୍ତୁ। ଏଠୁ ପାଣିରୁ ପଶିକି ଯିବାକୁ ପଡ଼ିବ ସେତେ ବାଟ। ଇହାତେ ଦେଖେ କେତେ ବାଟ ଆସିପାରୁଛି। ସେଇ ଯେଉଁ ପଡ଼ିଛି ଏତେ ଗୋଟେ ବାଉଁଶ, ସେତେ ଆଡ଼େ ହିଁ ଆସିବ। ସବୁ ପାଣିରେ ପଶିକି ଇହାତେ ଯିବେ ସବୁ ସେତେ ବାଟ ଡଙ୍ଗାରେ ସବୁ। ବୋଲ ବମ୍ ଭାଇ ସବୁ ଯାହା ଆସିଛନ୍ତି ବି। ଚାଲ ଯିବା। ହର ହର ମହାଦେବ, ମହାଦେବ, ମହାଦେବ। ଜ୍ୟାକେଟ ପିନ୍ଧି ଦେଲେନି, ଟୁବୁ ରକମ ଦେଖାଯାଉଛି, କାର୍ଟୁନ। ସବୁ ଡଙ୍ଗାରେ ଭାଇ ବସିଗଲେ, ଯାଇ ସେପଟରେ ଓହ୍ଲେଇବା ଆଉ। ହର ହର ମହାଦେବ। ହର ହର ମହାଦେବ ମହାଦେବ। ଷ୍ଟାର୍ଟ ହେଲା। ଡଙ୍ଗା ଲାଗିଗଲା କୂଳରେ, ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ସେ ସେପଟକୁ ଯିବେ। ଆମେ ଏବେ ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଏବେ ଆସି ପହଞ୍ଚିଗଲୁ ଏପଟ ଘାଟରେ। ଚାଲ ତ ଭାଇ, ଡଙ୍ଗାରୁ ଓହ୍ଲେଇକି ଏବେ ଆସିଗଲୁଣି। ଚେକ୍ ପଏଣ୍ଟରୁ ବି ପଳେଇ ଆସିଲୁଣି। 30 ଟଙ୍କା ଟିକେଟ୍ ନେଲେ, ଆମେ ଛୁଆ ପାର ମୁଁ 60 ଟଙ୍କା କାଟିଦେଲୁ। ଚାଲି ଚାଲି ଚାଲିଛୁ, ସବୁ ଭାଇମାନେ ଆସିଲେଣି। ଏଠି ଅଟୋ ବି ଅଛି, ଅଟୋରେ ବସିକି ପଳେଇବା ଆଉ ଯାଇକି ଠାକୁରଙ୍କ କତିରେ ଏକା ଗଲେ। ଆଗରେ ପୁରା ଘୋଷରାରେ ପାଣି ବି ହେଇଯାଇଛି ନା ତ। ଇଏ ଗୋଡ଼ି, ଏ ଗୋଡ଼ି ଫୁଟୁଛି ମାନେ ଖାଲି ଗୋଡ଼ରେ। ସବୁ ଭାଇମାନେ ସବୁ ଆସୁଥିଲେ, ଭାରି କଷ୍ଟ। ଲାଷ୍ଟ ଏଇଠି ହିଁ ପହଞ୍ଚିଲା ପରେ ହିଁ କଷ୍ଟ ବେଶୀ, ଯେତେ ପାଖାପାଖି ଆସିବ ସେତେ କଷ୍ଟ। ଅଟୋରେ ଆଇଲୁ, ଅଟୋ ବାଲା ପାଣି ଦେଖିକି ଗଲା, ଏଠି ପାଣି ହେଇଯାଇଛି ଘୋଷରାରେ ହେଲା। ସେ କେତେରେ ଅଟୋ ତାର ସେଇଠି ରଖିଦେଲା, ଗଲା ଭାଇ ମୁଁ ଯାଇପାରିବିନି, କହୁଛି ପଇସା ଦିଅ, ପଇସା ଦିଅ। ମାନେ ଏ ପାଖରୁ ଆଇଲା ହେଲା, ଚାଲିକି ଆଇଥିଲା, ଆମେ ପହଞ୍ଚ ତା ପାଇଁ ୱେଟ୍ ହେଲା। ହଉ, ତଥାପି ଦେଖ ପାଣି ବହୁତ ଘୋଷରାରେ, ଗାଡ଼ି ଦେଖୁନ ବୁଡ଼ି ଯାଉଛି ପୁରା। ତ ଚାଲ ଯିବା, ବାବାଙ୍କ ଦର୍ଶନ ହବ ଯାହା ବି ହଉ। ହର ହର ମହାଦେବ। ଏ ପୁରା ଛୁଆ ମଜା କରୁଛନ୍ତି ପାଣିରେ। ହୋ, ଇଏ ଛୋଟ କୁମ୍ଭୀର। ଦେଖନ୍ତୁ, ଜଣେ ମାନସିକ ଅଛନ୍ତି, ସେ ଗଡ଼ି ଗଡ଼ି ଠାକୁରଙ୍କ କତିକି ଯାଉଛନ୍ତି। ହର ହର ମହାଦେବ। ଏବେ ଆସିକି ବାବାଙ୍କ ପୀଠରେ ପହଞ୍ଚିଗଲୁଣି, ଦେଖୁଛି, ଦେଖନ୍ତୁ। ଚାଲ, ତାପରେ ଟିକେ ପାଣି ଉଠେଇକି ଠାକୁରଙ୍କ କତିକି ଢାଳିକି ଆସିଲେ ମନ ଟିକେ ଶାନ୍ତି ହେବ। ଚାଲନ୍ତୁ, ଦେଖନ୍ତୁ ପାଣି ଠାକୁର, ଦେଖନ୍ତୁ ଠାକୁରଙ୍କର ମନ୍ଦିର ଏଇଟା। ତ ଚାଲ ଯିବା, ଆମେ ଟିକେ ବୁଲି ବୁଲିକି ଯିବୁ। ଇଆଡ଼େ ବୁଲି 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 ଯିବାକୁ ପଡ଼ିବ। ତ ଚାଲ, ହର ହର ମହାଦେବ।
କଳସ ଧୋଇଲୁ? ହଁ, କଳସ ଧୋଇକି ପାଣି, ହଁ, ମୁଣ୍ଡ ବୁଡ଼େଇକି ଉଠିବୁ।
ସେଇଠି, ସେଇଠି, ସେଇଠି।
ପାଞ୍ଚ ଅଛି, ପାଞ୍ଚ। ସର୍ବବିଘ୍ନ ମୁଣ୍ଡ ବାହାର। କଳସ ଧର, ଚାଲ। ସେ ଗିନା ତୁମେ ନେଇଯିବ।
ହୁଁ, ସିଧା ସିଧା। ହର ହର ମହାଦେବ।
ସେଇଠି ଛିଡ଼ା, ମୁଁ ଟିକେଟ ନେଇକି ଯାଉଛି। ସେଇଠି ଛିଡ଼ା ଦବୁନୁ କାହାକୁ ଜଳ।
ସେଇ ସେଇଠିଆ, ସେଇଠିଆ, ସେଇଠିଆ।
ଠାକୁରଙ୍କ ଦୟାରୁ ଯାଉ ଆସିକି ଆମେ ବାପା ମୁଁ ଛୁଆପା ମୁଁ ଆସିକି ଢାଳିଦେଲୁ ଠାକୁରଙ୍କ କତିରେ, ଦର୍ଶନ ବି କରିକି ଆସିଲୁଣି। ଦେଖିଦିଅନ୍ତୁ ଆଉ ଥରେ ବାବାଙ୍କ ମନ୍ଦିର, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ହର ହର ମହାଦେବ। ଚାଲନ୍ତୁ ଟିକେ ଯିବା ଏବେ। ବୃଷଭ ମହାରାଜ ବି ସେଇଠି ଅଛନ୍ତି, ତାଙ୍କ କାନରେ କିଛି କହିକି ଯିବା। ହେଲେ ସେ ତ ସବୁ କିଛି ଆମର। ଆଗେ ବୃଷଭ ମହାରାଜ କତିକି ଗଲେ ହିଁ ସେ ବାବା ଭୋଳେ ଶୁଣିବେ। ବାବା ଭୋଳେ ବୃଷଭ ମହାରାଜଙ୍କ ନମ ନମ। ଚାଲ, ଏବେ ଦର୍ଶନ ବି ସରିଲା, ଏବେ ଆମେ ଚାଲିଲୁ ଯିବା ନନାଙ୍କ ଘରୁ ଟିକେ ଯିବା, ଦକ୍ଷିଣା ଫକ୍ଷିଣା ଦେଇକି ତାପରେ ଆମେ ଘରକୁ ଯିବା। ଆଉ ମୁଁ ତ ଘରକୁ ତ ଯିବିନି, ରାତିରେ ତ ଯିବି, କିନ୍ତୁ ଫେର କାମକୁ ଯିବାକୁ ପଡ଼ିବ। ଚାଲ ଚାଲ, ଇଏ ହେଲା ମେନ୍ ଗେଟ୍, ଦେଖିଦିଅ। ଏବେ ଆମେ ପ୍ରସ୍ଥାନ କଲୁ, ଠାକୁରଙ୍କ ଦର୍ଶନ ବି ସରିଲା। ହର ହର ମହାଦେବ, ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ। ଚାଲ ଯିବା। ଦେଖ, କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ, ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ତ୍ରିଶୂଳ କଲିଆ ଦେଖି ଭଲ ଲାଗୁଛି। ଚାଲ ଏବେ ଯିବା।
ଆଉ ଟିକେ ଦେଲେ ଘଷ ନେଇ କିଛି ଦେଇଦେବୁ ଘଷ।
ହର ହର ମହାଦେବ।
ଅଛି।
ଠାକୁରଙ୍କ ଦର୍ଶନ ସରିଲା, ପାଣି ଢାଳିକି ବି ଆସିଲି, ବହୁତ ଖୁସି ଲାଗିଲା। ଯାହା ମୁଁ ତ ବିଶ୍ୱାସ କରିନଥିଲି ଏଇଥର ମୁଁ ଆସିପାରିବି। ଇଆଡ଼େ ବଡ଼ି ପାଣି ଯେଉଁ ରେଟ୍ରେ ହେଇଥିଲା, ତ ଏକରେ ଆମର ଛୁତିକା ହେଇଯାଇଥିଲା, ମୁଁ ଆଉ ଆମ ଗାଁ ଲୋକଙ୍କ ସହିତ ଆସିପାରିଲିନି। ତାପରେ ତାପର ପାଳି ଆଇଥାନ୍ତୁ, ମୋ ସାଙ୍ଗରେ ଆଉ ଜଣେ ଆସିଥାନ୍ତା ସୁଶାନ୍ତ ଭାଇ, ଦେଖିଲା ତାଙ୍କର ହେଇଗଲା ବଢ଼ି ପାଣି ଜୋର ହେଲା ଯେହେତୁ ସିଏ ଆଉ ଆସିପାରିଲାନି କି ମୁଁ ଆସିପାରିଲିନି। ଚତୁର୍ଥ ପାଳି ତାଙ୍କର ଅଣସୁଦିଆ ହେଇଗଲା, ମୁଁ ଏକଲା ହେଇଗଲି। ମୁଁ ମୋ ଛୁଆ ପା ଦୁଇ ଜଣ ଆସିଲୁ। ତାକୁ ଆସିକି ଠିକ୍ ସେ ଦର୍ଶନ କରିକି ଗଲୁ। ଓହୋ, ମହାଦେବ ଏଭଳିଆ ଆଶୀର୍ବାଦ ଜୀବନ ସାରା ରଖିଥାଅ। ଭାବିକି ଆସେ କେତେ କ'ଣ ମାଗିବି, କିନ୍ତୁ ଠାକୁରଙ୍କ କତେ ପହଞ୍ଚିଲା ପରେ ହେଲା କିଛି ମନେ ପଡ଼େ ନା। ସବୁ ସାରା ଦୋକାନ ଲାଗିଛି ସେଠି, ସବୁ ମନସ୍କାମନା ପାଇଁ ବାନ୍ଧିକି ଯାଉଛନ୍ତି ବରଗଛରେ। ମାଆଙ୍କର ବିଜୟ ସ୍ଥାନ ବି ଏଇଠି ଅଛି, ଦେଖନ୍ତୁ। ନନାମାନେ ବି ବସିଛନ୍ତି ଏଠି।
ଜୟ ଆଖଣ୍ଡଳମଣି ବାବା, ଜୟ ଆରଡ଼ି।
ହର ହର ମହାଦେବ।
ହର ହର ମହାଦେବ।
ଏଠି ଗଲାବେଳେ ଗୋଟେ ବଡ଼ ମୂର୍ତ୍ତି ହେଇଛି ବାବାଙ୍କର। ଆଗରୁ ଭିତରକୁ ତ ଛାଡ଼ୁଥିଲେ, ସାୟଦ ଏପଟେ ବନ୍ଦ ଅଛି ଏବେ। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି, ବନ୍ଦ କରିଦେଇଛନ୍ତି ହେଲା। ହଁ, ସତରେ ବନ୍ଦ କରି ଭିତରକୁ ଆଉ ଆଲାଉ କରିନାହାନ୍ତି, କିନ୍ତୁ ଦେଖାଉଛି, ଦେଖନ୍ତୁ। ଓହୋ, ଯେତେ ଦେଖୁଥିଲେ ମନ ପୁରିବନି। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ଫାଇନାଲି ଦର୍ଶନ ସରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ତ ଘରକୁ ଯିବିନି, ମୁଁ ଦୋକାନକୁ ଯିବି। ତ ଦେଖିଦିଅନ୍ତୁ, ଆଉ ଥରେ ପାଖକୁ ଟିକେ ଦର୍ଶନ କରିଦିଅନ୍ତୁ। ମୂର୍ତ୍ତି ଝାକାସ ହେଇଛି, ଦେଖାଯାଉଛି ତ? ହର ହର ମହାଦେବ, ବହୁତ ବଡ଼। ଚାଲ, ବିଦାୟ ନେଲୁ। ପ୍ରଭୁ ଏମିତି ଆଶୀର୍ବାଦ ବନାଇ ରଖିଥା ଆମ ଉପରେ ସଦା ସର୍ବଦା, ସମସ୍ତଙ୍କ ଉପରେ। ଠିକ ଅଛି, ହର ହର ମହାଦେବ। ଚାଲ, ଛୁଆ ପୁରା ପାଣି ଡେଉଁଛନ୍ତି ଖପ ଖାପ ହେଇ। ଏଇଠି ପୁରା ହେଇଥିଲା ଅଣ୍ଟେ ଅଣ୍ଟେ ପାଣି ହେଇଥିଲା, ଏବେ ଛାଡ଼ିଗଲାଣି। ଯାହା ହଉ, ଗାଡ଼ି ଫାଡ଼ି ଟିକେ ଯିବା ଆସିବା ହେଉଛି, ପାଦେ ପାଦେ ପାଣି, ଲୋକ ଯାହା ଯିବା ଆସିବା କରୁଛନ୍ତି। ଠାକୁରଙ୍କ ଆଶୀର୍ବାଦ, ହର ହର ମହାଦେବ। ତଥାପି ଗାଡ଼ି ଦେଖୁନା କେତେ ଆଡ଼େ ପାଣି ତଥାପି ହେଉଛି। ଚାଲ, ଆମେ ପଳେଇ ଆସିଲୁଣି ଘାଟ କତିରେ। ଦେଖନ୍ତୁ ଘାଟ, ଘାଟ କତିରେ ଆସି ପହଞ୍ଚି ସାରିଲୁଣି। ଏବେ ଘାଟ ଅଲଗା ବି ପିଲା ଲୋକ ଅଛନ୍ତି, ସାଇଜ ଶୀଘ୍ର ଛାଡ଼ିଦେଲେ ଏଠି ପହଞ୍ଚିଗଲେ କାମ ସରିବ। ଆଉ ହର ହର ମହାଦେବ। ଭିଡ଼ ହେଇଗଲାଣି। ଆଉ ଭାଇମାନେ ବି ଏଇଠି ବସିଛନ୍ତି, ଭାଇମାନଙ୍କୁ ବି ଧନ୍ୟବାଦ ସମସ୍ତଙ୍କୁ ପ୍ରୋଟେକ୍ଟ କରି ରଖିଥିବାରୁ। ଚାଲ ଯିବା, ସମସ୍ତେ ଚଢ଼ିଲେଣି ଡଙ୍ଗାକୁ, ଚାଲ ଯିବା। ତ ଚାଲ, ଏବେ ଘାଟରୁ ପଳେଇ ଆସିଲୁଣି। ଏବେ ଡାଇରେକ୍ଟ ଯିବା, ଡାଇରେକ୍ଟ ଦେଖାହବ କେଉଁଠି ନା ପ୍ରେମ ଫ୍ୟାସନ୍ ୱାର୍ଲଡରେ। କାରଣ ମୁଁ ଗାଡ଼ି ଚଲେଇବି, ତ ବ୍ଲଗ୍ କରିହେବନି। ଚାଲ, ଫାଇନାଲି ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଘରେ ମତଲବ ମୁଁ ଅଛି ପ୍ରେମ ଫ୍ୟାସନ୍ ୱାର୍ଲଡ ଆମ ତ୍ରିନାଥ ମେସ୍ରେ। ଗାଧୋଇ ଫାଧୋଇ ଟିକେ ଆଉ ଟିକେ ଫ୍ରେଶ୍ ହେଇଗଲି। ଏବେ ତ ଯେବେ ଯିବା ଖାଇବାକୁ ନେଇ ଆସିବା। ଏଠି ବିନା ପିଆଜ ରସୁଣ ହେଇଛି, ତ ଯାଇ ନେଇ ଆସିବା। ଆଉ ସେଇଠି ଯାଇ ଠାକୁରଙ୍କ ଭୋଗଟେ ସାରଙ୍କ ଘରେ ଦେଇ ଦେଇକି ଆସିବା। ଚାଲ, ଭାତ ଡାଲମା, ଅରୁଆ ଭାତ ଡାଲମା, ଚିପ୍ସ ଦେଇଛନ୍ତି, ଖଟା, ଇଏ ଗୋଟେ ତରକାରୀ, ବୁଟ ତରକାରୀ, ସାଦା। ଚାଲ ଖାଇବା। ଠାକୁରଙ୍କ ଦର୍ଶନ ବି କରିକି ଆସିଲି। ହର ହର ମହାଦେବ। ତୁମମାନେ ସବୁ ଆରଡ଼ି ଯାଇଛ ବା ଶିବ ମନ୍ଦିର ଯାଇଛ, କାଉଡ଼ି ନେଇକି ନିଶ୍ଚିତ ଭାବରେ ଟିକେ କହିବେ। ଠିକ୍ ଅଛି, ହର ହର ମହାଦେବ।
ତ ମୁଁ ଖାଇ ପିଇକି ଟିକେ ରେଷ୍ଟ କରି ମୁଁ ପଳେଇ ଯାଇଥିଲି ପ୍ରେମ ଫ୍ୟାସନ୍ ୱାର୍ଲଡ। ସେଠି କାମ ସରେଇକି ଆସିଲିଣି। ତ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରି ଏଇଠି ଶେଷ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ଠିକ୍ ଅଛି। ଆଜି ଶେଷ ସୋମବାର ଶ୍ରାବଣ ମାସର। ତ ସମସ୍ତେ ମୋତେ ଲାଗୁଛି ଯିଏ ଯାହା ରହିଯାଇଥିଲେ, ଯେଉଁ କାଉଡ଼ି ନେଇକି ଯାଇନଥିବେ, ସେମାନେ ଯାଇଥିବେ। ଆଉ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଯେଉଁମାନେ ନ ନେଇଛନ୍ତି ତାଙ୍କ ଉପରେ ବି ଆଶୀର୍ବାଦ ରଖନ୍ତୁ, ଠିକ୍ ଅଛି। ତ tata, bye and good night. Always say always happy and keep smile. Har Har Mahadev. ଜୟ ବାବା ଆଖଣ୍ଡଳମଣିଙ୍କର ଜୟ।